ଜିନିଷ ଯିବାର ଅଛି। ଆଉ କି ସେପଟେ ବାଟ ବନ୍ଦ, ଏପଟେ ବାଟ ବନ୍ଦ ହେଇଯାଇଛି। ଆଉ ଏପଟେ ଆମେ ହେଇଛି। ଆଉ ସଫେଇ ପାଖରେ ମୁଁ ଆସିକି ପୁରା ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ସଫେଇ। ଦେଖି ଛାଇ ପୁରା ଭୟଙ୍କର ଛାଇ ହେଇଛି। ଆଉ ମାଛ ମାରିବାକୁ ଏପଟେ ହେଉଛି ଜୋର ଭଳିଆ ଗୋଟେ ସିଷ୍ଟମଟେ କୋଉଭଳିଆ ଟାଇପ୍ର ହେଇଛି। ଆଉ ମୋ ସବୁ ବବୁଲ ଆସିଛି, ଦେଖିପାରୁଥିବେ ଆପଣ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଜାଣିଥିବେ ଭାଇ, ମୁଁ ଭିଲେଜ୍ ବୟ। ଆଉ ମୋର ଗୋଟେ ଭିଡ଼ିଓରେ କପିରାଇଟ୍ ପଳେଇ ଆସିଲା, ଯିଏକି ମୁଁ ଗୋଟେ ଯାତ୍ରାର ଭିଡ଼ିଓଟେ ଜଷ୍ଟ ଭିଡ଼ିଓ ସୁଟ୍ କରିଥିଲି। ଆଉ ସେଠି ଗୀତ ଯେଉଁ ବାଜୁଥିଲା, ସେଇଥିରେ ମୋର ମାନେ କପିରାଇଟ୍ ପଳେଇ ଆସିଲା। ଆଉ ଭିଡ଼ିଓଟା ବହୁତ ଦୁଃଖଦ, ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିଲା। ଭାଇ, ବହୁତ ଦୁଃଖ ଲାଗୁଛି। ଆଉ ସବସ୍କ୍ରାଇବ୍ ତ ଆପଣମାନେ ଜମାରୁ ହିଁ କିଛି କରୁନାହାନ୍ତି ଭାଇ, ବହୁତ ମନ ଦୁଃଖ ଲାଗୁଛି। ଆଉ ଏବେ ବି 200 ଜଣ ପ୍ଲସ୍ ସବସ୍କ୍ରାଇବ୍ ହେଲେଣି, କିନ୍ତୁ ମୋର ଇଚ୍ଛା ଅଛି କି 1K subscriber ମୋତେ ଦରକାର, କିନ୍ତୁ ଆପଣମାନଙ୍କ ସପୋର୍ଟ ଭାଇ ନାହିଁ। ତ ଜାଣୁଥିବେ, ମୋର ଫୋନ୍ ବି ବହୁତ ଲୋ କ୍ୱାଲିଟି, ଯିଏକି ଏମ୍ଆଇର ଗୋଟେ ଫୋନ୍ଟେ, ଆଉ ଯିଏକି କ୍ୟାମେରା କ୍ୱାଲିଟି ବହୁତ ଖରାପ ଭାଇ। ଆଉ କ'ଣ କରିବି, ଆପଣମାନଙ୍କ ତ ସପୋର୍ଟ ହିଁ ଦେଖା ନାହିଁ। ଆଉ ତାପରେ ହେଉଛି ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯିଏକି ଅନଟ୍ୟାଲେଣ୍ଟେଡ଼ ଗାଏ, ଯିଏକି ଭାଇ ଆମର ପଳେଇ ଆସିଛନ୍ତି ଥାନାରୁ। ଆଉ ଯିଏକି ବହୁତ ବଡ଼ ଇସ୍ୟୁ ହେଇଥିଲା ତାଙ୍କର କେସ୍ ଫେସ୍କୁ ବହୁତ କିଛି ନେଇକି। ଆଉ ବହୁତ ଏବେ ଏନ୍ଜୟ ହେବ ପୁରା ଭୟଙ୍କର ଭାଇ, ପୁରା ମାହୋଲ ପୁରା ଗରମ ହେବ। ଭାଇ ଆସିଗଲେ ବହୁତ ବଡ଼ ଭଲ ଭଲ ରିଲ୍ସ ଭାଇଙ୍କର ଆସିବ। ଆଉ ସମସ୍ତେ ଭିଉଅର୍ସ ଆମେ ଏଣ୍ଟରଟେନମେଣ୍ଟ ହେବା, ଏନ୍ଜୟ କରିବା। ମୁଁ ବି ତାଙ୍କର ବିଗ୍ ଫ୍ୟାନ୍, ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ଭାଇ, ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ କୁଆଡ଼େ ବର୍ତ୍ତମାନ ପାଇଁ ଦୁଇ ଜଣ ଆସିଛୁ। ଆଉ ବହୁତ ସାରା କାମ ଅଛି। ଆଉ ପଛଆଡ଼େ ଦେଖିପାରୁଥିବେ, ମାନେ ଧାନ ବିଲ ହିଁ ଧାନ ବିଲ। ବାଟଟା ଗୋଟେ ଖୋଜୁଛୁ, ସଫେଇକି ଗୋଟେ ଜିନିଷ ଯିବାର ଅଛି। ଆଉ କି ସେପଟେ ବାଟ ବନ୍ଦ, ଏପଟେ ବାଟ ବନ୍ଦ ହେଇଯାଇଛି। ଆଉ ଏପଟେ ଆମେ ସଡ଼କରୁ ପୁରା ସଡ଼କ ଯିବୁ। ଦେଖି ଦୁଇ ଜଣ ଯାଉଛୁ, ପଛରେ ବବୁଲ ଆସୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଦୁଇ ଜଣ ଯାଉଛୁ ସଫେଇ ବୋଲି ଗୋଟେ ଜୋରେଟେ ଅଛି, ସେ ଜାଗାରେ ମାଛ ବହୁତ ସାରା ଆସୁଛନ୍ତି। ଆଉ ଯାଉଛୁ ବୁଲିବୁ ଗୋଟେ ଭ୍ରମଣ କରିକି ଆପଣମାନଙ୍କୁ ସବୁ ଆଗକୁ ଆଗକୁ ବହୁତ କିଛି ଦେଖେଇବାର ଅଛି। ଭିଡ଼ିଓରେ ପୁରା ଷ୍ଟେ ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ବହୁତ କିଛି ଭାଇ ଦେଖିପାରିବେ। ଗାଁ ଗହଳି ଜିନିଷ ତ କିଏ ଦେଖୁନଥିବେ। ଧାନ ବିଲ ଦେଖିପାରିବେ, ଧାନ ବିଲ ହିଁ ଧାନ ବିଲ ସବୁଆଡ଼େ। ଆଉ ବହୁତ କିଛି ଦେଖେଇବାର ଅଛି ଆପଣମାନଙ୍କୁ ପୁରା। ତ ସାଙ୍ଗମାନେ, ଯେଉଁ କହୁଥିଲି କି ଆପଣଙ୍କୁ ସଫେଇ ଗୋଟେ ଦେଖେଇବାର ଅଛି, ମୁଁ ତାର ପାଖାପାଖି ଜଷ୍ଟ ଆସିକି ପହଞ୍ଚିଗଲି। ଆଉ ଧାନ ବିଲ ବହୁତ ଲୋକଙ୍କର ହେଇଛି। ଆଉ ସଫେଇ ପାଖରେ ମୁଁ ଆସିକି ପୁରା ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ସଫେଇ। ଦେଖି ଛାଇ ପୁରା ଭୟଙ୍କର ଛାଇ ହେଇଛି। ଆଉ ମାଛ ମାରିବାକୁ ଲୋକ ତ ପ୍ରାୟ ଏଇପଟକୁ ଆମର ଆସୁଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସଫେଇ, ଯାଇକି ବହୁତ ବଡ଼ ସଫେଇ। ଆଉ ପାଣି ମାଣି ଆ ଦେହରେ ସବୁ କିଛି ଆସେ। ବହୁତ ସାରା ଲୋକ ମାଛ ମାରନ୍ତି ସାଇଡ଼୍ରେ ପକେଇକି ଏମିତି। ଯାଇକି ଆମେ ଡେମୋ ପାଇଁ ଜଷ୍ଟ ବୁଲିବାକୁ ପଳେଇ ଆସୁଛୁ। ଦେଖିପାରୁଥିବେ, ସାଡ଼େ ବହୁତ ସାରା ପାଣି, ଆଡ଼େ ବି ଦେଖିପାରୁଥିବେ ବହୁତ ବହୁତ ବଡ଼ ସଫେଇ ହେଉଛି। ଏଗୁଡ଼ା ମାନେ ଫସଲ ଫାସଲି ପ୍ରାୟତଃ ଲୋକ ଏଇପଟେ କରନ୍ତି। ଦେଖିପାରୁଥିବେ, ଏପଟେ ଧାନ ବିଲକୁ ଏପଟେ ହେଉଛି ଜୋର ଭଳିଆ ଗୋଟେ ସିଷ୍ଟମଟେ କୋଉଭଳିଆ ଟାଇପ୍ର ହେଇଛି। ଆଉ ମୋ ସବୁ ବବୁଲ ଆସିଛି, ଦେଖିପାରୁଥିବେ ଆପଣମାନେ। ଆଉ ପାଣି ତ ଭାଇ ବହୁତ ସାରା ପାଣି ହେଇଛି, ଲୋକ ମାଛ ପକେଇକି ଆ ଦେହରେ ନେଉଛନ୍ତି। ଆଉ ମୁଁ ଆଉ କ'ଣ ଅଧିକାଟା ଆପଣଙ୍କୁ କହିବି, ବହୁତ ସାରା ଜିନିଷ ତ ଦେଖେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଭାଇକୁ ସପୋର୍ଟ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଅନଟ୍ୟାଲେଣ୍ଟେଡ଼ ଗାଏ, ଯିଏକି ଭାଇ ଆମର ପଳେଇ ଆସିଛନ୍ତି ଥାନାରୁ।